ନମସ୍କାର, ଜୟ ମା ପାର୍ବତୀ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଏପିସୋଡ ମୁଁ ନେଇକି ଆସିଛି। ଯୋଉମାନେ ବି ହନୁମାନ ଚାଳିଶାକୁ ସେମାନେ ଚାହୁଁଛନ୍ତି ମୁହଁରେ ପାଠ କରିବା ପାଇଁ, ବହୁତ ସହଜ ଆଜ୍ଞା। ତେଣୁ ଆମେମାନେ ଶିଖିବା ପାଇଁ ଉଦ୍ଦେଶ୍ୟ ରଖିଲେ 2 ଦିନରେ ଆପଣ ବି ଶିଖିପାରିବେ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ସରଳ ଭାବରେ, ବହୁତ ସରଳ ଭାବରେ ଏବଂ ଶବ୍ଦ ବାଇ ଶବ୍ଦ ବହୁତ ସ୍ଲୋଲି ସ୍ଲୋଲି ଆପଣମାନଙ୍କୁ ଲେଖିକି ସ୍କ୍ରିନରେ ହନୁମାନ ଚାଳିଶାକୁ ପାଠ କରିବି। ଆପଣମାନେ 2 ଦିନରେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, 2 ଦିନରେ ହନୁମାନ ଚାଳିଶା ଆପଣମାନେ ପାଠ କରିବେ ମୁହଁରେ ବିନା ବହିରେ। ତେଣୁ ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ ଶିଖିଯିବେ, ତ ଚ୍ୟାନେଲରେ ଆପଣ ଜୟ ହନୁମାନ ଲେଖିବା ପାଇଁ ଭୁଲିବେ ନାହିଁ। ତେଣୁ ମୁଁ ଆରମ୍ଭ କରୁଛି। ହନୁମାନ ଚାଳିଶା ଯେତେବେଳେ ଆମେ ପାଠ କରିବା, ସେତେବେଳେ ଆମେ ଦୋହା ହନୁମାନଙ୍କର ଯୋଉ ସ୍ମରଣ କରିବା ଫାଷ୍ଟ କେମିତି ଶୁଣନ୍ତୁ, ତାପରେ ଆମେ ଆରମ୍ଭ କରିବା ଚୌପାଇ। ଚୌପାଇ ବି ବହୁତ କମ ଏବଂ ଶ୍ଲୋକ ବାଇ ଶ୍ଲୋକ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟି ଗୋଟିକି ଅକ୍ଷରରେ ବୁଝେଇଦେବି ଏବଂ ଆପଣମାନେ ସ୍କ୍ରିନରେ ଦେଖିବେ ଏବଂ ଦେଖିକି ବୁଝିଯିବେ। ପଢିବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦୟାକୁ ପଲଚାରି। ଆଉ ଥରେ ପଢି ଦଉଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦୟାକୁ ପଲଚାରି। ଦୋହା। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରତୁ କଲେଶ ବିକାର। ବୁଝିପାରିଲେ? ମୁଁ ଲେଖିଦେଇଛି, ଆପଣ ସ୍ପଷ୍ଟ ଭାବରେ ବୁଝନ୍ତୁ। ଏଟା ଦୋହା। ଦୋହା ଆରମ୍ଭ କରି ତାପରେ ଆପଣ ଯିବେ ଚୌପାଇକୁ, ଯୋଉଟା କି ହନୁମାନ ପାଠ ଚାଳିଶା ପାଠ। ତାକୁ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ପଢୁଛି ଏବଂ ଆପଣମାନେ ସ୍କ୍ରିନରେ ଦେଖନ୍ତୁ। ଦେଖିକି ସ୍କିପ୍ କରି କରି ଡେଲି ଦୁଇଟି ଦୁଇଟି ଶ୍ଲୋକ ଖିଆଲ ରଖି ଆପଣ ଇଜିଲି ହନୁମାନ ଚାଳିଶା ଏକଦମ ପରଫେକ୍ଟଲି ଶିଖିଯିବେ। ମହାବୀରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ସେଥିପାଇଁ ଆପଣମାନେ ଏ ଭିଡିଓକୁ ଆସିଛନ୍ତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଆଉ ଥରେ କହିଦଉଛି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସ୍କ୍ରିନରେ ଅଛି, ସ୍କିପ୍ କରିକି ଦେଖନ୍ତୁ, ଇଜିଲି ଶିଖିଯିବେ। ପ୍ରଥମ ଚୌପାଇ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଭେରି ଇଜି, 5 ମିନିଟରେ ଆପଣଙ୍କ ମୁହଁରେ ରହିଗଲା। ସେକେଣ୍ଡ ଗଲି, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆଉ ଥରେ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ବୁଝିପାରିଲେ? ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ବୁଝିଲେ? କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ଏ ବିଷୟ ଟୋଟାଲ ପଢି ଦଉଛି। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। हाथ वज्र और ध्वजा विराजे, कांधे मुझे जनऊ साजे। हाथ वज्र और ध्वजा विराजे, कांधे मुझे जनऊ साजे। ବୁଝିଲେ? ଆଉ ଥରେ ପଢି ଦଉଛି। हाथ वज्र और ध्वजा विराजे, कांधे मुज जनेऊ साजे। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଆଉ ଥରେ ପଢି ଦଉଛି ଟୋଟାଲ ଶ୍ଲୋକ। हाथ वज्र और ध्वजा विराजे, कांधे मुझे जनऊ साजे, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଏବେ ଆସିବା, ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର।
ବିଦ୍ୱାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସମ୍ପୂର୍ଣ୍ଣ ପଢି ଦଉଛି। ବିଦ୍ୱାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସ୍କ୍ରିନକୁ କିପ୍ କରନ୍ତୁ, ପଢନ୍ତୁ, ଇଜିଲି ଆପଣ ଖିଆଲ ରଖିବେ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ସମ୍ପୂର୍ଣ୍ଣ ପଢି ଦଉଛି। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ମହାପ୍ରଭୁ ରାମଙ୍କର କାଜକୁ ଭୀମ ରୂପ ଧରି ଅସୁରଙ୍କୁ ସଂହାର କରିଥିଲେ, ତାଙ୍କ କାମକୁ କେମିତି ପୂର୍ଣ୍ଣ କରିଥିଲେ ସେ ବିଷୟରେ ବ୍ୟାଖ୍ୟା କରାଯାଇଛି। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ବୁଝନ୍ତୁ, ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ରଘୁପତି କିନ୍ନି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସମ୍ପୂର୍ଣ୍ଣ ପଢି ଦଉଛି। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମେ ୟଶ ଗାବେ, ସହସ ବଦନ ତୁମେ ୟଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସହସ ବଦନ ତୁମ ୟଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ସହସ ବଦନ ତୁମେ ୟଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ଭଲସେ ପଢି ଦଉଛି। ସହସ ବଦନ ତୁମେ ୟଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ବୁଝିପାରିଲେ? ୟମ କୁବେର ଦିଗପାଲ ଜହାତେ, କବି ଗୋବିନ୍ଦ କହି ଶଙ୍କେ କାହାତେ। ୟମ କୁବେର ଦିଗପାଲ ଜହାତେ, କବି ଗୋବିନ୍ଦ କହି ଶଙ୍କେ କାହାତେ। ତୁମ ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାୟ ରାଜପଦ ଦିହ୍ନା। ତୁମ ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାୟ ରାଜପଦ ଦିହ୍ନା। ଭଲସେ ବୁଝନ୍ତୁ। ୟମ କୁବେର ଦିଗପାଲ ଜହାତେ, କବି ଗୋବିନ୍ଦ କହି ଶଙ୍କେ କାହାତେ। ତୁମ ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାୟ ରାଜପଦ ଦିହ୍ନା। ଖୁବ ସୁନ୍ଦର ଶ୍ଲୋକ, ଅତି ଇଜିଲି ଆପଣ ମନେ ରଖିପାରିବେ। ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଶ୍ଲୋକକୁ ଯେତେବେଳେ ଆପଣ ପଢିବେ, ଆପଣ ଫିଲ୍ କରିବେ ତାଙ୍କ ମହାପ୍ରଭୁଙ୍କର ସେ ଯୋଉ ରୂପକୁ, କଣ ଲେଖା ହେଇଛି ଆପଣ ବୁଝି ହବ, ଚରିତ୍ରକୁ ବର୍ଣ୍ଣନା କରାହେଇଛି। ତୁମ୍ହାରି ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ତୁମ୍ହାରି ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲୋ ତାହି ମଧୁର ଫଲ ଜାନୁ। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲୋ ତାହି ମଧୁର ଫଲ ଜାନୁ। ଏଠି ଲେଖିଲା, ପୂର୍ଣ୍ଣତାର ପଢି ଦଉଛି। ତୁମ୍ହାରି ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲୋ ତାହି ମଧୁର ଫଲ ଜାନୁ। ଆଉ ଥରେ ପଢି ଦଉଛି। ତୁମାରି ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲୋ ତାହି ମଧୁର ଫଲ ଜାନୁ। ଏଠି ରାମଚନ୍ଦ୍ରଙ୍କର ମୁଦ୍ରିକା କଥା ଉଠିଛି ଫେରେ। ପ୍ରଭୁ ମୁଦ୍ରିକା ମେଲେ ମୁଖ ମାହି, ଜଲଧି ଲଙ୍ଘେ ଗଏ ଅଚରଜ ନାହିଁ। ପ୍ରଭୁ ମୁଦ୍ରିକା ମେଲେ ମୁଖ ମାହି, ଜଲଧି ଲଙ୍ଘେ ଗଏ ଅଚରଜ ନାହିଁ। ପ୍ରଭୁ ମୁଦ୍ରିକା ମେଲେ ମୁଖ ମାହି, ଜଲଧି ଲଙ୍ଘ ଗଏ ଅଚରଚ ନାହିଁ। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ବୁଝିପାରିଲେ? तुम प्रभु मुद्रिका मेले मुख माही, जलधि लंघ गए अचरच नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखबारे, होत न आज्ञा बिनु पैसारे। राम दुआरे तुम रखबारे, होत न आज्ञा बिनु पैसारे। ସବୁ ସୁଖ ଲହେ ତୁମାରି ସରନା, ତୁମ ରକ୍ଷକ କାହୁ କୋ ଡରନା। ରାମ ଦୁଆରେ ତୁମ ରଖବାରେ, ହୋତ ନା ଆଜ୍ଞା ବିନୁ ପେସାରେ। ସବୁ ସୁଖ ଲହେ ତୁମାରି ସରନା, ତୁମ ରକ୍ଷକ କାହୁ କୋ ଡରନା। ବୁଝିପାରିଲେ? ମହାପ୍ରଭୁ ହଉଛନ୍ତି ରକ୍ଷକ, ଆମେ ଡରିବା କାହାକୁ? ଆପନ ତେଜ ସହାରେ ଆପେ, ତିନ ଲୋକ ହାକତେ କାପେ। ସ୍କ୍ରିନରେ ଦେଖନ୍ତୁ, କୌଣସି ଯୋଉ ଯୋଉ ଏପିସୋଡ ଆସୁଥିବ ତାର ନମ୍ବର ସିରିଏଲ ଲେଖା ହେଇ, ସେଇ ହିସାବରେ ଆପଣ ମନେ ରଖିବେ। ଆପନ ତେଜ ସହାରେ ଆପେ, ତିନ ଲୋକ ହାକତେ କାପେ। ଭୂତ ପିଶାଚ ନିକଟ नहीं आवे, ମହାବୀର ଜବ ନାମ ସୁନାବେ। ଆପନ ତେଜ ସହାରେ ଆପେ, ତିନ ଲୋକ ହାକତେ କାପେ। ଭୂତ ପିଶାଚ ନିକଟ नहीं ଆବେ, ମହାବୀର ଜବ ନାମ ସୁନାବେ। ସ୍କ୍ରିନ୍ ଅଛି ତାର ଶ୍ଲୋକ, ଆପଣମାନେ ଦେଖୁଥିବେ ଏବଂ ପଢିପାରୁଥିବେ, ବୁଝିପାରୁଥିବେ। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନକମ ବଚନ ଧ୍ୟାନ ଚୋ ଲାଭେ। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନକମ ବଚନ ଧ୍ୟାନ ଚୋ ଲାଭେ। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନକମ ବଚନ ଧ୍ୟାନ ଯୋ ଲାଭେ। ଭଲସେ ବୁଝନ୍ତୁ, ସ୍କିପ୍ କରିକି ଆଉ ଥରେ ଦେଖନ୍ତୁ। ସବୁ ପର ରାମ ତପସ୍ୱୀ ରାଜା, ତିନିକ କାଜ ସକଲ ତୁମ ସାଜା। ସବୁ ପର ରାମ ତପସ୍ୱୀ ରାଜା, ତିନକ କାଜ ସକଲ ତୁମ ସାଜା। और मनोरथ जो कोई लाभे, सोई अमित जीवन फल पावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लाभे, सोई अमित जीवन फल पावे। ଭଲସେ ପଢି ଦଉଛି। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लाभे, सोई अमित जीवन फल पावे। चार जुग परताप तुम्हारा, हे परसिद्धि जगत उजियारा। चार जुग परताप तुम्हारा, हे परसिद्धि जगत उजियारा। साधु संत के तुम रखबारे, असुर निकंदन राम दुलारे। साधु संत के तुम रखबारे, असुर निकंदन राम दुलारे। ଭଲସେ ପଢି ଦଉଛି। चार जुग परताप तुम्हारा, हे परसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। ଭଲସେ ସ୍କ୍ରିନରେ ଦେଖନ୍ତୁ, ସ୍କିପ୍ କରି ବୁଝନ୍ତୁ, ବହୁତ ଇଜିଲି ବୁଝିପାରିବେ। ଏବେ ଆସିଲା ଆପଣଙ୍କର ନେକ୍ସଟ ପରବର୍ତ୍ତୀ ଶ୍ଲୋକ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଉସ ବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହାରୀ ପାସା, ସଦା ରହୋ ରଘୁପତି କେ ଦାସା। ରାମ ରସାୟନ ତୁମ୍ହାରୀ ପାସା, ସଦା ରହୋ ରଘୁପତି କେ ଦାସା। ଭଲସେ ପଢି ଦଉଛି। ଅଷ୍ଟ ସିଦ୍ଧି ନବନିଧି କେ ଦାତା, असबर दीन जानकी माता, राम रसायन तुम्हारी पासा, सदा रहो रघुपति के दासा। ଭଲସେ ବୁଝନ୍ତୁ। ପରବର୍ତ୍ତୀ ଏପିସୋଡ। तुम्हारी भजन राम को भावे, जन्म जन्म के दुख बिसरावे। तुम्हारी भजन राम को भावे, जन्म जन्म के दुख बिसरावे। अंत काल रघुपुर जाई, जहां जन्म हरि भक्त कहाई। अंत काल रघुबर पुर जाई, जहां जन्म हरि भक्त कहाई। ଭଲସେ ପଢି ଦଉଛି। तुम्हारी भजन राम को भावे, जन्म जन्म के दुख बिसरावे। अंत काल रघुबर पुर जाई, जहां जन्म हरि भक्त कहाई। ପରବର୍ତ୍ତୀ ଏପିସୋଡ। और देवता चित्त न धरई, ହନୁମତ ସେଇ ସର୍ବ ସୁଖ କରଇ। और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ଆଉ ଥରେ ପଢି ଦଉଛି। और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। संकट कटे मेटे सब पीरा, जो सुमिरे हनुमत बल बीरा। संकट कटे मिटे सब पीरा, जो सुमिरे हनुमत बल बीरा। ସମ୍ପୂର୍ଣ୍ଣ ପଢି ଦଉଛି। और देवता चित्त न धरई, ହନୁମତ ସେଇ ସର୍ବ ସୁଖ କରଇ। संकट कटे मेटे सब पीरा, जो सुमिरे हनुमत बल बीरा। Next episode. ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ये सत बार पाठ कर जोई, छूटहि बंदी ମହାସୁଖ ହୋଇ। ଏଟା ହଉଛି ଶେଷ ଏପିସୋଡଟା। ଯେ ପଢନ୍ତି ତାଙ୍କର କଣ ହୁଏ? जो यह पढ़े ହନୁମାନ ଚାଳିଶା, होय सिद्धि साखी गौरीसा। तुलसीदास सदा हरि चेरा, कीजे नाथ हृदय मोह डेरा। जो यह, ଯିଏ ବି ହନୁମାନ ଚାଳିଶା ପଢେ, ତାଙ୍କ ଜୀବନରେ କେତେ ସାର୍ଥକତା ଆସେ, କେତେ ନେଗେଟିଭିଟି ଦୂରେଇ ଯାଏ ଏବଂ ବ୍ରହ୍ମାସ୍ତ୍ର ଭଳି ଆମ ଜୀବନରେ କାମ କରିଥାଏ। ହନୁମାନ ଚାଳିଶା ହେଉଛି ଏକ ଦୈବ ସଞ୍ଜୀବନୀ ବଟି, ଏକ ମିରାକୁଲସ୍, ମାନେ ବ୍ୟାଖ୍ୟା ମୁଁ କରିପାରୁନି। ଆପଣମାନେ ଯେତେବେଳେ ହନୁମାନ ଚାଳିଶାକୁ ଆପଣ ଜୀବନରେ ସାମିଲ କରିବେ, ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। 3 ଦିନ ହନୁମାନ ଚାଳିଶା ଆପଣ ପଢନ୍ତୁ, ଚତୁର୍ଥ ଦିନ ଆପଣମାନେ କମେଣ୍ଟସ କରିକି ଜଣେଇବେ। ଶେଷ ଦୋହା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର। ଇତି ଶ୍ରୀ ମହାବୀର ହନୁମାନ ଚାଳିଶା ସମ୍ପୂର୍ଣ୍ଣ। ମହାବୀର ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥାନ୍ତୁ। ଏ ହନୁମାନ ଚାଳିଶା ଆପଣମାନେ ଶିଖିବାକୁ ଚେଷ୍ଟା କରିଛନ୍ତି ଏବଂ ଏ ଭିଡିଓରେ ସାମିଲ ହେଇଛନ୍ତି, ସେଥିପାଇଁ ମହାବୀରଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ। ଏମିତି ନୂଆ ନୂଆ law of attraction spiritual video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ଜୟ ହନୁମାନ ଲେଖିବା ପାଇଁ କେବେ ବି ଭୁଲିବେ ନାହିଁ। ଜୟ ହନୁମାନ, ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।